କର୍ମରେ ଆପଣଙ୍କ ପୁଅ ମରିଯାଇଥିଲେ, ଏଥିରେ ପୁଣି ବଞ୍ଚି ଯାଇଛନ୍ତି। ମନ୍ମୟ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ବଞ୍ଚିଛନ୍ତି।
ହଁ, ସେ ଆସୁଛନ୍ତି କିନ୍ତୁ
ଆଉ ଏଥର ପୁଅକୁ ମାରିକି ପୋତି ଦେବେନି?
ନା, ସେ ସେଠି ପୁଣି ନାଇଁ।
ଡିରେକ୍ଟରକୁ କହିଲେ ନା ନାଇଁ, ଆରଥରକ ମୋ ପୁଅକୁ ମାରିକି ପୋତିଥିଲା, ମୋରି ହାତରେ ପୋତେଇଥିଲା।
ନାଇଁ, ଏଥରକ ମାନେ ସେ କ'ଣ ହବ ସାଡ଼ୁକୁ ତୃତୀୟ, ଚତୁର୍ଥ, ପଞ୍ଚମରେ, ତେଣୁ କିଛି କହିହେବନି। କାରଣ ସେଇ ଯେଉଁ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଏତେ କଷଣ ପରେ ବି କେମିତି କେଜାଣି ମୁଁ ପୁଣି ବଞ୍ଚିଛି। ଗ୍ୟାଙ୍ଗସ୍ ଅଫ୍ ପୁରୀ 1ରୁ ତ ବହୁତ ଲୋକପ୍ରିୟ ହେଇଥିଲା। ସେଠୁ ଦେଖିଥିବେ, ଲୋକ ଦେଖିଛନ୍ତି ରାଜା ବାହିନୀପତି କ୍ୟାରେକ୍ଟର। ଏସବୁ ଯେତେ ଯାହା ସବୁ ହେଉଛି, ତା'ର ମୂଳରେ ସିଏ ଅଛି। ତେଣୁ ସେଇଭଳିଆ କ୍ୟାରେକ୍ଟର ତାକୁ ଗୋଟେ ସାଧାରଣ ସ୍ତରରେ ଭିଲିଆନ କହିହେବନି, ମାନେ ଗୋଟେ ତା ଭିତରେ ଗୋଟେ ରାଜନୀତି ଅଛି। ତେଣୁ
ତାହେଲେ ଆମେ ସେଇ ଯୋଉ ଢଗଟି କହିବା ଯେ କଳି କରଉ ଥାଇ ମୁହିଁ।
ହଁ, ମାନେ ତା ବିନୁ ଅନ୍ୟ ଗତି ନାହିଁ। ମୁଁ କ୍ୟାରେକ୍ଟରଟା କରୁଛି, ତେଣୁ ସେ କ୍ୟାରେକ୍ଟରଟି ସେଇଟା ବି ଗୋଟେ ସେ କ୍ୟାରେକ୍ଟରର ଭିତରକୁ ଗଲେ ସେ ଲାଗିବ ଯେ ସିଏ ବି ତା'ର ନିଜର ସ୍ଥିତି ଜାହିର କରିବା ପାଇଁ କିଛି କରୁଛି। ତେଣୁ ଏଇ ରାଜା ବାହିନୀପତି ଥ୍ରୁରେ ସବୁ କିଛି ହେଉଛି, ଆଗକୁ ଯାହା ହେଇଥିଲା, ହେବ, ଏ ସବୁ ଭିତରେ ସିଏ ଗୋଟେ ରହୁଛି। ଆଉ ଏଇଟା ଗୋଟେ ବହୁତ ମୁଖ୍ୟ ଚରିତ୍ର। ବହୁତ ଲୋକ ସିଜନ୍ 1ରେ ବହୁତ ଭଲ ପାଇବା ଦେଇଥିଲେ। ତେଣୁ ସିଜନ୍ 2 ମୋତେ ଲାଗୁଛି ଆହୁରି ଦମଦାର ଅଛି ଯାହା ଅଛି। ତେଣୁ
ପୁରୀର ଭାଷା ଗୁଡ଼ିକ କେତେ କମ୍ ଅଛି ନା ଅଧିକ?
ପୁରୀର ହଁ, ନା, ଏଥିରେ ମୋତେ ଲାଗୁଛି କାହିଁ ଟିକେ କମ୍ ଅଛି। କିନ୍ତୁ ମୁଁ ତ 1ରେ ବା 2ରେ କେବେ ବି କିଛି କହିନି। ଏ ଚରିତ୍ର ବହୁତ ଇଏ। କିନ୍ତୁ ସେ ବୋଲି ଅଛି ଆଉ ବହୁତ ସେ ଚଢ଼େଇ ନେଦା କି ଇଏ ପୁରୀର ବହୁତ ସଂସ୍କୃତି, ଯେଉଁ ଖାଦ୍ୟ ଇଏ ସେ ସେଗୁଡ଼ା ସବୁ କରାହେଉଛି। ଏବଂ ଏକ ଠାରୁ 2 ଆହୁରି ଅଧିକା ଯିବ, ବହୁତ ଲୋକ ଲାଇକ୍ କରିବେ।
ଆଚ୍ଛା, ଏଇ ଯୋଉ ଭାଷାଟି କିଏ ଅଧିକ କହିଛନ୍ତି?
ଯେଉଁମାନେ ସାଧାରଣ ଯେଉଁମାନେ କରୁଛନ୍ତି, ଯେଉଁ ଏଇ ବେପାରରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଭାଷା ହିଁ ସେୟା। ମାନେ ଚରିତ୍ରଟି ଯେଉଁ ପରିବେଶରୁ ଆସିଥିବ, ତାର ଭାଷା କହିବ ନା। ଆମେ ଯେମିତି ଓଡ଼ିଶା ସାରା ସମସ୍ତେ ଅଲଗା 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 ଭାଷା କହୁ, ତେଣୁ ଯିଏ ଯେଉଁଠୁ ଆସିଥିବ ସେ ତାର ଭାଷା କହିବ ସେ କଥାରେ। ତେଣୁ ହଉ ହଉ ହଠାତ୍ ଯେଉଁ ବାହାରେ ସେଇଭଳି ସେଇ ଜିନିଷଟାକୁ ଦେଖାହେଇଛି।
ଆପଣଙ୍କର ଟିକେ ରାଗିବା ଅବତାରରେ ବୋଧେ ରହିବେ, ଯଦି ସେଇଥିରେ ଗୋଟେ ଆମେ ଡାଇଲଗଟେ ଶୁଣନ୍ତୁ।
ଡାଇଲଗ ମୋର ମାନେ ଏ କଥା, ଏଇ ଡାଇଲଗ ଗୁଡ଼ାକ କହିଥିଲେ ତ ହେବନି। ତଥାପି ଯେ ନାଁଟା ନ ନେଇକରି ମୁଁ କହୁଛି, ସିଏ ଏବେ ବୋଲ ମାନୁନି, ଯଦି ଭଲରେ ହେଉନି ତାହେଲେ ଭେଲରେ ବୁଝେଇବାକୁ ପଡ଼ିବ। ତା ପୁଅକୁ ନେଇ ତାକୁ ସାମ୍ନାରେ ରଖିକି ତା ପୁଅକୁ ହାଲକେଇକିରି ଗୋଟେ ୱାର୍ଣ୍ଣିଂଟେ ଦିଅ। ଶୁଣିଲି ସେ କୁଆଡ଼େ ବାହାରୁ ପାଠ ପଢ଼ିକି ଆସିଛି, ଟୋକାକୁ ଟିକେ ପୁରୀ ପାଠ ପଢ଼େଇ ଦିଅ। ଖାଲି ୱାର୍ଣ୍ଣିଂ। ଆଁ।
ଆଚ୍ଛା, କର୍ମରେ ଆପଣଙ୍କ ପୁଅ ମରିଯାଇଥିଲେ, ଏଥିରେ ପୁଣି ବଞ୍ଚି ଯାଇଛନ୍ତି। ମନ୍ମୟ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ବଞ୍ଚିଛନ୍ତି।
ହଁ, ସେ ଆସୁଛନ୍ତି କିନ୍ତୁ
ଆଉ ଏଥର ପୁଅକୁ ମାରିକି ପୋତି ଦେବେନି?
ନା, ସେ ସେଠି ପୁଣି ନାଇଁ।
ଡିରେକ୍ଟରକୁ କହିଲେ ନା ନାଇଁ, ଆରଥରକ ମୋ ପୁଅକୁ ମାରିକି ପୋତିଥିଲା, ମୋରି ହାତରେ ପୋତେଇଥିଲା।
ନାଇଁ, ଏଥରକ ମାନେ ସେ କ'ଣ ହବ ସାଡ଼ୁକୁ ତୃତୀୟ, ଚତୁର୍ଥ, ପଞ୍ଚମରେ, ତେଣୁ କିଛି କହିହେବନି। କାରଣ ସେଇ ଯେଉଁ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଏତେ କଷଣ ପରେ ବି କେମିତି କେଜାଣି ମୁଁ ପୁଣି ବଞ୍ଚିଛି।
ଆଚ୍ଛା, ଏଥିରେ ମନ୍ମୟଙ୍କ ସହିତ ଆପଣଙ୍କର ମାନେ ରିଲେସନ୍ କ'ଣ?
ହଁ, ଟିକେ ଅହିନକୂଳ ଏପଟ ସେପଟ।
ମାନେ ଆମେ କହିବା ଯେ ମନ୍ମୟଙ୍କର ଗୋଟେ ପୁନର୍ଜନ୍ମ ହେଇଛି।
ହଁ, ସପୋର୍ଟ କରେ ନା ସେ ଏଇଥିରେ।
ପୁନର୍ଜନ୍ମ ବାପାକୁ ପଚାରିଲେ ପଡ଼ୁନାହାନ୍ତି।
ସେ ଚରିତ୍ରରେ କେତେବେଳେ କ'ଣ ମିଳିବ ସେଇ ଅନୁସାରେ କରିବାକୁ ପଡ଼ିବ, ନହେଲେ ତ ଏମିତି ଅଛି, ସମ୍ପର୍କ ତ ଭଲ।
ସସ୍ପେନ୍ସ ତ ରହିବ। କର୍ମଟା ବେଶୀ ହିଟ୍ ହେଇଥିଲା ଏ part 2 gangs
part 2, gangs of part 2ଟା ବହୁତ ଆହୁରି ତାଠୁ ଆହୁରି ବହୁତ ଆକ୍ସନ୍ ଓରିଏଣ୍ଟେଡ଼, ବହୁତ ପଲିଟିକ୍ସ ଯେଉଁ କଥା ଗୁଡ଼ାକ ଅଛି, ବହୁତ କଥା ଅଛି। ତେଣୁ 1 ଠୁ ସେ 2ଟା ବହୁତ ଆହୁରି ହିଟ୍ ହେବ ମୋତେ ଲାଗୁଛି।
ଆଚ୍ଛା, ଏଇ ଯେଉଁ ପୁରୀର ପାର୍ଟ 1 କଲା ପରେ ଯେତେବେଳେ ଆପଣ ପୁରୀ ଯାଇଥିବେ, ଆପଣଙ୍କୁ ସେତେବେଳେ କ'ଣ ରେକଗ୍ନିସନ୍ ମିଳିଥିଲା?
ମୋତେ ଜଣଙ୍କ ନାଁ କହିକିରି ସମସ୍ତେ ଡାକୁଥିଲେ, କହିବା ଉଚିତ ନୁହେଁ। ଖାଲି ପୁରୀ ନୁହେଁ, ମାନେ ଫୁଲବାଣୀ ଯାଇଛି ସିନେମା କରିବାକୁ, ସେଠି ଦେଖୁଥିବା ଲୋକ ସେଇ ହିସାବରେ ଜାଣିଛନ୍ତି କେମିତି କ'ଣ।
କିନ୍ତୁ ସେଇଟା ଗୋଟେ ଆଇଡେଣ୍ଟିଫାଏ କରୁଛନ୍ତି ଲୋକ ଯେ ହଁ, ଇଏ ସେଇଭଳିଆ ସେଇ ଘଟଣାର ଗୋଟେ କ'ଣ ଅଛି। ମୋ ମାନେ ଆମେ କାହାକୁ ଖରାପ ଭଲ କହୁନୁ, ଆମେ ଚରିତ୍ରରେ ଭିତରେ କ'ଣ କ'ଣ ଥିଲା ତାକୁ ହିଁ କରିବା ପାଇଁ ଚେଷ୍ଟା କରୁଛୁ।
ସେଇଥିପାଇଁ ତ ପ୍ରଥମ ଲେଖାଯାଏ ଯଦି କୌଣସି ସାମଞ୍ଜସ୍ୟ ଥାଏ।
ହଁ, ମାନେ ଆମେ ଏମିତି ବି ଷ୍ଟଡି କରିକିରି ଚାଲି ବସିବା ଢଙ୍ଗି ବି କରୁନୁ। କାରଣ ଗୋଟେ ଇଏ କଲା ଭଳିଆ ଲାଗିବ, ଯେମିତି କ୍ୟାରିକେଚର୍ ଏକଦମ ସୋଫିଷ୍ଟିକେଟେଡ଼ ମୁଁ କରୁଛି, ମୁଁ ଯେଉଁ ଚରିତ୍ର କରୁଛି ତାଙ୍କ ଭଳିଆ ଚାଲିବା ନୁହେଁ, ମୋର ଓଜନ ସେୟା ନୁହେଁ, ମୁଁ ଦେଖିବାକୁ ସେମିତି ନୁହେଁ, କିନ୍ତୁ ଲାଗିବ ଯେ ହଁ, ଇଏ ଗାନ୍ଧୀ ତ ସମସ୍ତେ ହେବେନି, ଗାନ୍ଧୀ ଚରିତ୍ର କିନ୍ତୁ ହେଇପାରିବେ। ସମସ୍ତେ ସେଇଭଳିଆ ଚାଲିବା ଉଚିତ ନାହିଁ। ଗାନ୍ଧୀ ଇଣ୍ଟରନାଲି କ'ଣ ଥିଲେ, ଆକ୍ଟର ଯଦି କଲା ବି ଲାଗିବ ଯେ ଗାନ୍ଧୀ।
ଆଚ୍ଛା, ଆପଣଙ୍କର ବାହିନୀପତି ଟାଇଟଲ, ରାଜା ବାହିନୀପତି, ଇଏ ଆମର ଜଣେ ପଲିଟିସିଆନ ବି ଅଛନ୍ତି, ଆପଣ ବି ପଲିଟିସିଆନ।
ନା, ବହୁତ ଅଛି। ମୋ ନାଁ ଅମିତାଭ ବଚ୍ଚନ ହେଇଥିଲେ ବି କ'ଣ ହେଇଥାନ୍ତା, ମୁଁ ଏଇଠି ପୁଣି କରିଥାନ୍ତି ଏଇଟା। ନାଁରେ କ'ଣ ଅଛି? ନାମ ପେ କ୍ୟା ରଖା।
ବାହିନୀପତି ଆପଣଙ୍କ ରୁବାବ।
ହଁ, ଓଡ଼ିଆ ଭଲ ନାଁଟେ ଏଇଟା, ଗୋଟେ କଲଚର ନାଁ, ଇଏ ଗୋଟେ ଏରିଆକୁ ବୁଝଉଛି। ବହୁତ ବଡ଼ ନାଁଟା ସେଇ ହିସାବରେ ଦିଆହେଇଛି। ମାନେ ସାଧୁ ବେଶରେ ରାଜା ହେଇକି ବସିଛି ଏଠି ଆଉ।
ଓକେ, ଏଥିରେ ମନ୍ମୟ ଅଛନ୍ତି, ପ୍ରିୟମ୍ବଦା ବି ଅଛନ୍ତି, ଦୀପନିତ ବି ଆଡ୍ ହେଇଛନ୍ତି। ମାନେ ଆପଣଙ୍କର ଫେଭରାଇଟ୍ ପୁଅ?
ହଁ, ସବୁ ୱାର୍କସପ୍ରେ ବି ଥିଲେ, ଷ୍ଟୁଡେଣ୍ଟ ବି, ପୁଅ ବି ବହୁତ କ୍ୟାରେକ୍ଟର କରୁଛୁ ଦୁଇ ଜଣ। ତେଣୁ ସେମାନେ ଆସିବା ଦରକାର ଆଉ ଭଲ କରୁଛନ୍ତି ଯେହେତୁ ଲୋକ ଚାହୁଁଛନ୍ତି, ସେମାନେ ଉନ୍ନତି କରିବା ଦରକାର, ନୂଆ ପିଲା ଆସିବା ଦରକାର ନା।
କଥା କ'ଣ କି, ମାନେ ଗୋଟେ ଫିଲ୍ମ ହିଟ୍ ହେଲା ପରେ, ଯେମିତିକି ରାବଣ କଥା କୁହନ୍ତୁ, ଅନୁଭବ ପୁଣି ଥରେ ଟେକ୍ନୋଆର୍ଟ ପ୍ରଡକ୍ସନ୍ ଆସୁଛି, ସେମିତି ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଯଦି ଅନୁଭବ ଆସିଥାନ୍ତେ, ସେମିତି କିଛି ସମ୍ଭାବନା ଥିଲା କି ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଅନୁଭବକୁ ଆଣିବାର?
ନାଇଁ, ସେ ହେଇଛି କ'ଣ, ମାନେ ପର ପର ଜେନେରେସନ୍ ଆସୁଛି ତ, କେବେ ଆମକୁ ଟପିକିରି ଆଉ ଅଲଗା ଜେନେରେସନ୍ ବହୁତ ଆସିବେ। ତେଣୁ ଯେଉଁ ପର ପର ଆସିବେ, ସେ କମ୍ ଏଜ୍ର ଆସିବେ। ଆସିଥିଲେ ନିଶ୍ଚିତ ଭଲ କରିଥାନ୍ତେ, ଆକ୍ଟର ଯେହେତୁ।
ଓକେ, ଏଥିରେ ହିରୋଇନ୍ ଆମେ କାହାକୁ କହିବା?
ହିରୋଇନ୍ ହିରୋ ହିରୋଇନ୍ କନସେପ୍ଟ ତ ସେମିତି ନୁହେଁ, ଆ ଦେହରେ ଗୀତ ନାହିଁ ଯେ ଇଏ ସିଏ, କିନ୍ତୁ ଗୋଟେ ପିରିୟଡ଼ରେ, ଗୋଟେ ସମୟରେ ରାଜନୀତି ଆଉ ଗୋଟେ ଖରାପ ଜିନିଷ, ଡ୍ରଗ୍ସ ଫ୍ରଗ୍ସ ଏଇସବୁ ପଶି ଆସିବା, ଗୋଟେ ସାମାଜିକ ସ୍ଥିତି, ରାଜନୈତିକ ସ୍ଥିତି ସେଇ ସମୟର କ'ଣ, ଏଇଗୁଡ଼ାକ ଆମେ ଆକ୍ଚୁଆଲି ଦେଖାଉଛୁ।
ପୁରୀ ପାର୍ଟ 2ରେ?
ଯାହା ଘଟିଥିଲା ବା ଆଉ କିଛି କଳ୍ପନା ଏମିତି ମିଶେଇକିରି ଗୋଟେ ନାଟକୀୟତା ସୃଷ୍ଟି କରାହେଇ, ଯେଉଁଟା ସମସ୍ତଙ୍କୁ ଭଲ ଲାଗୁଛି।
ଆଜି ମାନେ ପୁରୀର ଗୋଟେ ଭାଷା ଥାଏ, ଲୋକାଲ ଭାଷା, ସେଇଟାକୁ ଆମେ କ'ଣ କହିବା? ମାନେ ସେଇଟା ଲୋକାଲ ଭାଷା ନା ଲୋକାଲ
ଶୁଣ, ଅଭାଷା ହେବନି। ଏଇ ଯେଉଁ ଏବେ ସବୁଠୁ ବଡ଼ ପୋଲ ଉପରେ ଗାଳି ଦେଉଥିବା ଶବ୍ଦ ସବୁ ମାନେ ଆଜିକାଲିକା ଯୁବକମାନେ ଦେଉଛନ୍ତି ନା, ଅଭିନେତା ହିସାବରେ ମୁଁ ଯାଇକରି ଶୁଣେ, ଆଚ୍ଛା, ନୂଆ ଗାଳି କ'ଣ ତୁମମାନଙ୍କର ଏବେ ଚାଲିଛି ଟିକେ ଶୁଣେଇଲ। ଆମ ବେଳେ ବି ଥିଲା ନା, ତାହା ବି ବୁଝୁଛୁ ବୋଧଗମ୍ୟ, ତାହା ବି ଗୋଟେ ଗୋଟେ ଭାଷା। କିନ୍ତୁ ସେ ଆଉ ପୁରୀ ମନ୍ଦିରକୁ ନେଇକରି, ଦେଉଳକୁ ନେଇକରି ବହୁତ ଗୁଡ଼ିଏ ଭାଷା ତିଆରି ହେଇଛି, ଯେମିତି ଖାଦ୍ୟପେୟ ଇଏ ସିଏ ସବୁକୁ ନେଇକରି। ଖରାପ ଧରିଲେ ଗୋଟେ ଧରି ହେବ, ସେଇଟା ଗୋଟେ ବହୁତ ଭାଷା, ମାନେ ମଜାରେ ସ୍ନେହରେ ବି କୁହାଯାଏ, ମାନେ ତାକୁ କେହି ଏତେ ମାତ୍ରାରେ ତର୍ଜମା କରି କେହି ଧରେ ନା। ତେଣୁ ଚଳି ଆସିଛି, ଆମକୁ ଲାଗୁଛି ହଁ, ଇଏ ଆମେ ବହୁତ ବି ତାର ଇଏ ନେଉଛୁ।